ଆଜିକାଲି ନୂଆ ନୂଆ କନସେପ୍ଟ କଣ୍ଟେଣ୍ଟର ମୁଭି ନେଇକି ଆସୁଛନ୍ତି ଆଣ୍ଡ ଫ୍ୟାନ୍ ମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ବର୍ଷା ପ୍ରିୟଦର୍ଶିନୀ ନେଇକି ଆସୁଛନ୍ତି movie Wife, and I am sure ବହୁତ ହି ବଢ଼ିଆ ହେଇଥିବ ଫିଲ୍ମଟା ଆଣ୍ଡ ଲୋକମାନଙ୍କର ପଜିଟିଭ ରେସ୍ପନ୍ସ ବି ମିଳିବ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ। Take a look.
ବଡ଼ ପରଦାର ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଆଣି ଆସୁଛନ୍ତି ଏକ ନୂଆ ଫିଲ୍ମ, ଯାହାର ଟାଇଟଲ୍ ରହିଛି ୱାଇଫ୍। ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ସେ ଘରର ଚାରି କାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ ଆମ ପରମ୍ପରା, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ୱାଇଫ୍ ଏକ ନୂଆ ଦିଶା ଦେଖାଇବ। କେବଳ ସେତିକି ନୁହେଁ, ୱାଇଫ୍ରେ ରହିଛି ଅନେକ ଟ୍ୱିଷ୍ଟ ଓ ସସ୍ପେନ୍ସ। ୱାଇଫ୍ରେ ରହିଛି ମାହି ଏବଂ ୟୁବରାଜଙ୍କ ପ୍ରେମ, ଭଲ ପାଇବା, ବିଶ୍ୱାସ ଓ ସମ୍ପର୍କର କାହାଣୀ, ଯାହା ନୂଆବର୍ଷ ଅବସରରେ ଜାନୁଆରୀ 3 ତାରିଖ ଶୁକ୍ରବାର ଦିନ ବଡ଼ ପରଦାରେ ମୁକ୍ତିଲାଭ କରିବ। କିଛି ଦିନ ପୂର୍ବରୁ ସରିଛି ଏହାର ଅଡିଓ ରିଲିଜ୍।
ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥାକୁ ନେଇକି ଆସିଛି ୱାଇଫ୍। ସଂସ୍କୃତିର କଥା ରହିଛି, ପରମ୍ପରାର କଥା ରହିଛି, ଶାସ୍ତ୍ରର କଥା ରହିଛି। ଆଜିର ସମାଜରେ ବିବାହର ଆଉ ସମ୍ପର୍କର ପରିଭାଷା ବଦଳି ଯାଇଛି। ଏ ସମୟରେ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ, ସମ୍ମାନ ଏସବୁକୁ ନେଇକି ଆସିଛି ୱାଇଫ୍। ନିଶ୍ଚୟ ଗୋଟେ ବର୍ତ୍ତମାନ ସମୟ ପାଇଁ, ଗୋଟେ ଆଜିର ଏଇ ମଡ଼ର୍ଣ୍ଣ ସୋସାଇଟି ପାଇଁ, ମଡ଼ର୍ଣ୍ଣ ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ୱାଇଫ୍। ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଏଥିରେ ଗୋଟେ ନୂଆ ଦିଶା ଦେଖେଇବ ସମାଜକୁ, ତା ସହିତ ଅନେକ କିଛି ଶିକ୍ଷାର କଥା ରହିଛି।
ମୁଁ ୱାଇଫ୍ ମୁଭିରେ ହିରୋ ଭୂମିକାରେ ଅଭିନୟ କରିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ। ବହୁତ ଜଲ୍ଦି ମୁଭି ମୁକ୍ତିଲାଭ କରିବା ପାଇଁ ଯାଉଛି ଜାନୁଆରୀ 3 ତାରିଖରେ। ଯେହେତୁ ଆଜି ଅଡ଼ିଓ ରିଲିଜ୍ ଅଛି, ବହୁତ ହି ଖୁସି ଅଛି, କାହିଁକିନା ଏ ଗୀତ ଗୁଡ଼ାକ ମୋର ଫେଭରେଟ୍ ଥିଲା। ବହୁତ ହି ମିନିଂଫୁଲ୍ ଗୀତ, ବହୁତ ହି ବଢ଼ିଆ ଗୀତ ଅଛି ଆଣ୍ଡ ଆଇମ୍ ସିଓର ଆପଣମାନେ ଗୀତକୁ ଶୁଣିଲା ପରେ ଏ ଗୀତ ସବୁ ଆପଣମାନଙ୍କ ପ୍ଲେଲିଷ୍ଟରେ ନିହାତି ଗୋଟେ ଜାଗା ନେବ।
ୱାଇଫ୍ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀ ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମେନ୍ ସାଗର ଓ ସତ୍ୟଜିତ ପ୍ରଧାନ। ୱାଇଫ୍ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଖୋଦ୍ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ନୂଆ ବର୍ଷରେ ନୂଆ ଢଙ୍ଗରେ ବଡ଼ ପରଦାରେ ନଜର ଆସିବେ ବର୍ଷା, ଯାହା ପାଇଁ ଖୁବ୍ ଉତ୍ସାହିତ ରହିଛନ୍ତି ସିନେପ୍ରେମୀ।